ହ୍ୟାଲୋ ଏଭ୍ରିୱାନ୍, ଆଜିଠୁ ଆଉ ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ କରିବା ମ୍ୟାଥମେଟିକ୍ସର, ଯେଉଁଟାକି ଟୋଟାଲ ଟପିକକୁ ଆମେ କଭର କରିବା ୱିଦିନ୍ ଡ୍ୟୁ ଟାଇମ୍। ମାନେ ଯେହେତୁ ଏ ଭିଡ଼ିଓ ଗୁଡ଼ା ବେସିକାଲି ଓଜେଇ ପାଇଁ ତିଆରି ହେଉଛି, ତ ସେଥିପାଇଁ ଟ୍ରାଏ କରିବା ଟୋଟାଲ ଟପିକକୁ ଯେମିତି କଭର ହେଇଯିବ ସିଲାବସ୍ ହିସାବରେ। ସାଇମଲ୍ଟେନିୟସଲି ମେକାନିକ୍ସର ବି ଟପିକ୍ ଚାଲିଛି, ଯାହା ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି। ତ ମେକାନିକ୍ସ ବି ଓଜେଇ ବେଷ୍ଟ, ଓଜେଇ ପାଇଁ ନୁହେଁ, ସବୁ ଓଭରଅଲ୍ ନଲେଜ ପାଇବା ପାଇଁ ବି ମେକାନିକ୍ସକୁ ଟୋଟାଲ ଟପିକକୁ ବି କଭର କରିପାରିବ। ସେଇଭଳିଆ ମ୍ୟାଥକୁ ବି ଓଜେଇ ରିଲେଟେଡ୍ ହେଉଛି, କିନ୍ତୁ ଏମିତି ନୁହେଁ କି ଓଜେଇରେ ହିଁ ଆସିବ। ମାନେ ଯେଉଁ ବି ଟପିକ୍ ଗୁଡ଼ା ତ ଅଲଗା ଏକ୍ଜାମ ହଉ, ନିଜ ନଲେଜ ପାଇଁ ବି ହଉ, ଭିଡ଼ିଓ ଗୁଡ଼ାକୁ ଦେଖିପାରିବ। ଠିକ୍ ଅଛି? ତ ଏଇଟା ଆଜି ଯେଉଁ ଷ୍ଟାର୍ଟ କରିବା, ଫାର୍ଷ୍ଟ ଟପିକ୍ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ ଗୋଟେ, ଯେଉଁ ଟପିକ୍ର ଲିଙ୍କ ଡିଫରେଣ୍ଟ ଡିଫରେଣ୍ଟ ମାନେ ନେକ୍ସଟ ଟପିକ୍ ଗୁଡ଼ା ବି ଆସିବ। ତ ସେଥିପାଇଁ ଏଇ ଟପିକଟା ଭଲ ଭାବରେ ବୁଝିବା ଦରକାର। ଠିକ୍ ଅଛି? ମୁଁ ଟିକେ ସ୍ପିଡରେ ଯିବି, କାରଣ ଜଲ୍ଦି ଜଲ୍ଦି ଟପିକକୁ କଭର କରିବା। ସେଥିପାଇଁ ଦେଖ, ଭିଡ଼ିଓଟାକୁ ପୁରା କମ୍ପ୍ଲିଟ୍ ଦେଖ, ଇଣ୍ଟରେଷ୍ଟିଂ ବି ରହିବ। କିଛି କିଛି ମାନେ ଯେଉଁ ଟିପ୍ସ କୁହନ୍ତି, ଟିପ୍ସ ବି ଟ୍ରିକ୍ସ ବି କେମିତି ମନେ ରଖିବାର ଅଛି, ସେଗୁଡ଼ାକୁ ବି କଭର କରିବା। ଠିକ୍ ଅଛି? ତ ଫାର୍ଷ୍ଟ ଯିବା। ଫାର୍ଷ୍ଟ ହେଲା ଟ୍ରିଗ୍ନୋମେଟ୍ରି ମାନେ କ'ଣ? ଦେଖ, ଟ୍ରିଗ୍ନୋମେଟ୍ରି ମାନେ ଯଦି କହିବି ମୁଁ, ଟ୍ରିଗ୍ନୋମେଟ୍ରିକୁ ଯଦି ଭାଙ୍ଗିବା, ଦିଟା ଜିନିଷ ବାହାରିବ। ଗୋଟେ ହେଲା, ଯଦି ସିମ୍ପଲ ୱେରେ କହିବ ତ ଗୋଟେ ହେଲା ଟ୍ରିଗନ୍ ଆଉ ଗୋଟେ ହେଲା ମେଟ୍ରନ୍। ଠିକ ଅଛି? ଅର୍ ତମେ ତାକୁ ଯେମିତି ଏଇଟାକୁ ଆମେ କହିପାରିବା, ଯଦି ସିମ୍ପଲ ୱେରେ ଟ୍ରାଙ୍ଗଲ କହିପାରିବା, ଆଉ ଏଇଟାକୁ କହିପାରିବା ଜିଓମେଟ୍ରି। ଠିକ ଅଛି? ତ ଟ୍ରାଙ୍ଗଲର ଜିଓମେଟ୍ରି ବିଷୟରେ ଆମେ ଷ୍ଟଡି କରନ୍ତି କୋଉଥିରେ? ଟ୍ରିଗ୍ନୋମେଟ୍ରିରେ। ତ କଣ୍ଟିନ୍ୟୁ କରିବା ସେଇଠୁ। ତ ଏଇଟା ରହିଲା ବେସିକ୍ ଜିନିଷ, ଟ୍ରିଗ୍ନୋମେଟ୍ରି ମାନେ କ'ଣ। ନେକ୍ସଟ ହେଲା, ଫାର୍ଷ୍ଟ ମୁଁ କିଛି ବେସିକ୍ ଜିନିଷ କହିଦେଉଛି ଯୋଉଟା ଟ୍ରିଗ୍ନୋମେଟ୍ରି ଦରକାର ପଡ଼ିବ। ଫାର୍ଷ୍ଟ ଜିନିଷ ହେଲା ଇନିସିଆଲ ସାଇଡ୍। ଗୋଟେ ହେଲା ଇନିସିଆଲ ସାଇଡ୍ ଆଉ ଗୋଟେ ହେଲା terminal side. Initial side, terminal side. ଯଦି ମୁଁ ଇନିସିଆଲ ସାଇଡ୍ କହିବି, ତାହେଲେ କୌଣସି ବି ଗୋଟେ ପଏଣ୍ଟ ନିଅ, ସେଇ ପଏଣ୍ଟରୁ ବେସିକାଲି ଆମର ଆକ୍ସିସ୍ ଥାଏ। ଗୋଟେ ହେଲା ଏକ୍ସ ଆକ୍ସିସ୍, ନେକ୍ସଟ ହେଲା ଏକ୍ସ ଆକ୍ସିସ୍, ଆଉ ଗୋଟେ ହେଲା ୱାଇ ଆକ୍ସିସ୍। ତ ଯୋଉ ଗୋଟେ ପଏଣ୍ଟ ନେଲି, ସେ ପଏଣ୍ଟରୁ କୌଣସି ବି ଆକ୍ସିସ୍ରେ ଗୋଟେ ଡ୍ର କର। ଆମେ ବେସିକାଲି ଡ୍ର କରନ୍ତି ଏକ୍ସ ଆକ୍ସିସ୍ ଉପରେ ଗୋଟେ ଲାଇନ୍, ଯୋଉଟାକୁ ମୁଁ ରେ କହିଲି। ଠିକ ଅଛି? ଏଇ ଯୋଉ ରେ ଡ୍ର କଲି ମୁଁ, ତାକୁ କୁହନ୍ତି ମୋର ଇନିସିଆଲ ସାଇଡ୍। ତାକୁ କୁହନ୍ତି ଇନିସିଆଲ ସାଇଡ୍। ଠିକ ଅଛି? ନେକ୍ସଟ ହେଲା ଏଇ ପଏଣ୍ଟରୁ କୌଣସି ବି ଡାଇରେକ୍ସନରେ ମାନେ ଗୋଟେ ରେ ଡ୍ର କରିବା। ଆଇଦର ମୁଁ ଏଇ ଡାଇରେକ୍ସନରେ ଯାଇପାରେ, ମାନେ ଏଇଟା କୋଉ ଡାଇରେକ୍ସନ, ଆକୁ କୁହନ୍ତି ଆଣ୍ଟି କ୍ଲକ୍ ୱାଇଜ, ଅର୍ ମାନେ ରୋଟେସନାଲ ୱାଇଜରେ ଯଦି ଏପଟ ଡାଇରେକ୍ସନ ଯିବି, ଆକୁ କୁହନ୍ତି କ୍ଲକ୍ ୱାଇଜ ଡାଇରେକ୍ସନ। ତ ଦି ସାଇଡରେ କୌଣସି ବି ଡାଇରେକ୍ସନରେ ଯାଇକି ଗୋଟେ ରେ ଆଉ ଗୋଟେ ରେ ଡ୍ର କରିବି। ଧର ସେଇ ରେଟା ଏଇଭଳିଆ କିଛି ଦେଖାଯିବ। ରେଟା ଡ୍ର କଲି ଏଇଟା। ତ ୟାକୁ କୁହନ୍ତି କ'ଣ? Terminal side. ଏ ଯୋଉ କହିଲି ଏଇଟା, ୟାକୁ କୁହନ୍ତି ଟର୍ମିନାଲ ସାଇଡ୍। ବୁଝିପାରିଲ? ଏ ଗୋଟେ ହେଲା ଇନିସିଆଲ ସାଇଡ୍, ଗୋଟେ ହେଲା ଟର୍ମିନାଲ ସାଇଡ୍। ମୁଁ କ'ଣ ପାଇଁ ଡ୍ର କଲି? ମତେ ୟା ଭିତରର ଆଙ୍ଗଲ ଦରକାର। ଏଇ ଭିତରର ଆଙ୍ଗଲ ଯୋଉଟା ହେଲା, ମୁଁ ତାକୁ ଧର ଡିନୋଟ କରୁଛି ଥିଟା। ଠିକ ଅଛି? ଆଙ୍ଗଲକୁ ମୁଁ ଡିନୋଟ କଲି ଥିଟା। ଥିଟାର ଭ୍ୟାଲ୍ୟୁ ପଜିଟିଭ ହୁଏ। ଥିଟାର ଭ୍ୟାଲ୍ୟୁ ଯୋଉ ଦେଖୁଛ, ଏଇଟା ପଜିଟିଭ ହବ ଯଦି ମୁଁ ଆଣ୍ଟି କ୍ଲକ୍ ୱାଇଜ ଡିରେକ୍ସନରେ ଯାଇଛି। ଯଦି ଏଇଟା ରହିଲା ସାଇଡ୍, ଯଦି ମୁଁ ଆଣ୍ଟି କ୍ଲକ୍ ୱାଇଜ ଡାଇରେକ୍ସନରେ ଗଲି, ତାହେଲେ ଏଇ ଯୋଉ ଥିଟାର ଭ୍ୟାଲ୍ୟୁ ଇଏ ପଜିଟିଭ ହବ। ଯଦି ମୁଁ କ୍ଲକ୍ ୱାଇଜ ଡାଇରେକ୍ସନରେ ଯାଏ, ମାନେ ଏପଟ ଡାଇରେକ୍ସନରେ ଗଲି, ତାହେଲେ ଥିଟାର ଭ୍ୟାଲ୍ୟୁ ନେଗେଟିଭ। ଠିକ ଅଛି? ତ ଏ ଦୁଇଟା ଜିନିଷ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବ। ଏଇଟା ରହିଲା ଥିଟାକୁ ବେସ୍ କରିକି। ନେକ୍ସଟ ଜିନିଷ ଯୋଉଟା ହେଲା, ମାନେ ନେକ୍ସଟ ଯୋଉ ଟର୍ମ ହେଲା, ମନେ ରଖିବ 1 ଡିଗ୍ରୀ ଇକ୍ୱାଲ୍ସ ଟୁ, କାରଣ ଆଙ୍ଗଲକୁ ଯେତେବେଳେ ବହୁତ ଛୋଟ ଆଙ୍ଗଲ ହେଇଯାଏ, ତାକୁ ଆମେ ମିନିଟରେ କନଭର୍ଟ କରନ୍ତି। ତ 1 ଡିଗ୍ରୀ ଇକ୍ୱାଲ୍ସ ଟୁ ମନେ ରଖିବ 60 minute. 1 degree equals to 60 minute. ତ ଆକୁ ସିମ୍ବଲ ଦିଅନ୍ତି ମିନିଟ୍ର। ଗୋଟେ ଲାଇନ୍ ଡ୍ର କଲେ, ଏଇଟା ହେଲା 60 ମିନିଟ୍। ଏଇ ଯୋଉ ଲାଇନ୍ ଡ୍ର କଲି, 1 degree equals to 60 minute. ତାପରେ ତ ଜାଣିଥିବ ଏଇଟା ହେଲା 60 ମିନିଟ୍। ଠିକ ଅଛି? ତାପରେ ତ ଜାଣିଥିବ 1 minute equals to 60 second. ତ ସେକେଣ୍ଡ ପାଇଁ ଡବଲ ଲାଇନ୍, ତ ଏଇଟା ହେଲା 60 ସେକେଣ୍ଡ। ଠିକ ଅଛି? ଏ ଦିଟା ଜିନିଷ ମନେ ରଖିବ, ବୁଝିଲା? ନେକ୍ସଟ ହେଲା ଆମର ଆଙ୍ଗଲର ଆମେ ବେସିକାଲି ଡିଗ୍ରୀରେ କାଲକୁଲେସନ କରନ୍ତି, ଯୋଉଟା ଲେଖିଛି ଡିଗ୍ରୀରେ, ଅର୍ ରେଡିଆନରେ କାଲକୁଲେସନ କରନ୍ତି। ତ ଯଦି ମୁଁ ଡିଗ୍ରୀରେ କହିବି, ଡିଗ୍ରୀ ଆଉ ରେଡିଆନ ଭିତରେ ରିଲେସନ କହିବି, ତାହେଲେ ମନେ ରଖିବ 180 degree equals to, 180 degree equals to pi radian, 180 degree equals to pi radian। ଆଉ ଯଦି ସେଇଭଳିଆ ଲେଖିବି, 360 degree equals to 2 pi radian। ବୁଝିଲା? 360 degree equals to 2 pi radian। ତ ଏଇ ଦୁଇଟା ଜିନିଷକୁ ଭଲ ଭାବରେ ମନେ ରଖିବ, ବୁଝିଲା? ଆକୁ ୟୁଜ୍ କରିକି ଯୋଉ ବି ଆଙ୍ଗଲ କାଲକୁଲେସନ କରନ୍ତି, କଣ ପାଇଁ ମୁଁ ଏଠି କହିଲି ନା ଆଙ୍ଗଲ କାଲକୁଲେସନ କରିବା କଥା। ଯଦି କୌଣସି ବି ଆଙ୍ଗଲ, ଧର ମୁଁ ଏବେ 90 ଡିଗ୍ରୀ କାଲକୁଲେସନ କରିବି, ତ 90 ଡିଗ୍ରୀ କେତେ ହେଇଯିବ? ପାଇ ବାଇ 2 ରେଡିଆନ, ଠିକ ଅଛି? ପାଇ ବାଇ 2 ରେଡିଆନ। ସେଭଳିଆ ଧର ମୁଁ ଯଦି 60 ଡିଗ୍ରୀ କାଲକୁଲେସନ କରିବି, ତାହେଲେ ସେଟା କେତେ ହେଇଯିବ? ପାଇ ବାଇ 3 ରେଡିଆନ। ତ ୟା ଭିତରେ ଗୋଟେ ରିଲେସନ ଅଛି ଆମର। ସେ ରିଲେସନକୁ ଯଦି ମୁଁ କହିବି, ରିଲେସନଟା ଯଦି ଲେଖିବ, ତାହେଲେ ଏଇଭଳିଆ ଲେଖିପାର। ଯଦି ମୁଁ କହିବି, ଯଦି ରେଡିଆନରେ ମେଜର କରିବାକୁ ଚାହୁଁଛ, ରେଡିଆନରେ ଯଦି ମୁଁ ମେଜର କରିବାକୁ ଚାହିଁବି, ରେଡିଆନରେ ଯଦି ମେଜର କରିବାକୁ ଚାହିଁବି, ତ radian measure equals to pi by 180, pi by 180 into degree measure, ଠିକ ଅଛି? Radian measure equals to pi by 180 into degree measure। କ'ଣ ପାଇଁ? ମୁଁ ଯଦି ଲେଖିଲି ଏଇଠି କ'ଣ, 180 degree equals to pi radian କହିଲି, ତ 1 ଡିଗ୍ରୀ ଇକ୍ୱାଲ୍ସ ଟୁ କେତେ ହେଇଯିବ? Pi by 180 degree, sorry, pi by 180 radian, ଠିକ ଅଛି? ତ ସେଥିପାଇଁ ଯଦି ମୁଁ ରେଡିଆନରେ ମେଜର କରିବାକୁ ଚାହୁଁଛି, ତ ପାଇ ବାଇ 180 ଇଣ୍ଟୁ ଡିଗ୍ରୀରେ ଡିଗ୍ରୀ ମେଜର କଲେ ରେଡିଆନରେ ବାହାରିଯିବ। ସେଇଭଳିଆ ତାର ଯଦି ଅପୋଜିଟ୍ ଡାଇରେକ୍ସନ, ମାନେ ରିଭର୍ସରେ କହିବି, ତାହେଲେ ଯଦି ମୁଁ ଡିଗ୍ରୀ ମେଜର କରିବାକୁ ଚାହୁଁଛି, ଡିଗ୍ରୀ ମେଜର କରିବି ଫ୍ରମ୍ ରେଡିଆନରୁ, ତାହେଲେ ଏଇଟା ମଲ୍ଟିପ୍ଲାଏ କ'ଣ କରିବି? 180 by pi, 180 by pi into ତମର ରେଡିଆନ ମେଜର, ବୁଝିଲ? ଜଷ୍ଟ ଖାଲି ରିଭର୍ସ ଦିଟା ମନେ ରଖିବ ଭଲ ଭାବରେ। ଯେମିତି ଗୋଟେ ଏକ୍ସାମ୍ପଲ ମୁଁ କହିଦଉଛି। ଧର ମୁଁ କନଭର୍ଟ କରିବାକୁ ଚାହୁଁଛି 45 ଡିଗ୍ରୀ, ଠିକ ଅଛି? ମୋର ଅଛି କୋଉଥିରେ? ମୋର ଅଛି ଭ୍ୟାଲ୍ୟୁ କୋଉଥିରେ ଅଛି? ଡିଗ୍ରୀରେ ଅଛି। ମୁଁ କନଭର୍ଟ ଆକୁ କୋଉଥିରେ କରିବି? ରେଡିଆନରେ କନଭର୍ଟ କରିବି। ତ ଯଦି ମୁଁ ଆକୁ ରେଡିଆନରେ କନଭର୍ଟ କରିବି, ରେଡିଆନ ମେଜର ଫର୍ମୁଲା କ'ଣ? Pi by 180 into measure of degree। ତ ସେମ୍ ଜିନିଷ ମୁଁ ଏଠି ଲେଖୁଛି, ତାହେଲେ ସେଇ ଫର୍ମୁଲା ପୁଟ୍ କର। Radian measure equals to pi by 180 into degree measure। ଡିଗ୍ରୀର ମେଜର କେତେ ଥିଲା? 45। Pi by 180 into 45, ଠିକ ଅଛି? ତ ଯେତେବେଳେ ଏଇଟା ପୁଟ୍ କରିବ, ୟାର ଭ୍ୟାଲୁ ଆସିଯିବ, ଯେହେତୁ 45 4 ହେଲା, ତ ଏଇଟା ଭ୍ୟାଲୁ ଆସିବ ପାଇ ବାଇ 4। ତ ଏଇଭଳିଆ ଇମ୍ପୋର୍ଟାଣ୍ଟ ଆଙ୍ଗଲ ହେଲା, ଯେମିତି 0 ଡିଗ୍ରୀ ହେଲେ ରେଡିଆନ ଦରକାର ନାହିଁ, ମାନେ 0 ରେଡିଆନ କହିପାରିବ। ସେଭଳିଆ 30 ଡିଗ୍ରୀ ହେଲା ପାଇ ବାଇ 6 ରେଡିଆନ, ଠିକ ଅଛି? ପାଇ ବାଇ ମାନେ 45 ଡିଗ୍ରୀ କାଲକୁଲେସନ କଲେ 45 ଡିଗ୍ରୀ ହେଲା ପାଇ ବାଇ 4। ସେଇଭଳିଆ 60 ଡିଗ୍ରୀ ହେଉଛି ପାଇ ବାଇ 3। ସେଇଭଳିଆ 180 ଡିଗ୍ରୀ ତ କହିଲି, 90 ଡିଗ୍ରୀ କହିଲି ଆଉ 360, ଏଗୁଡ଼ା ମନେ ରଖିବାର ଅଛି, ଠିକ ଅଛି? ୟାକୁ ଏଇ ଯୋଉ ପାଞ୍ଚଟା ଛଅଟା ଆଙ୍ଗଲ ରହିଲା, ୟାକୁ ବେସ୍ କରିକି କୋଶ୍ଚିନ୍ ଯାହା ବି ଆଙ୍ଗଲର ଆସିବ। ଏଇଟା ରହିଲା ମାନେ ବେସିକ ଜିନିଷ। ନେକ୍ସଟ କାମ ହେଲା ଯୋଉ ମୁଁ କହିଲି ଟ୍ରାଙ୍ଗଲ। ଟ୍ରାଙ୍ଗଲ କାମ ହେଲା ମେନ୍ ଜିନିଷ ଏଇଠି। ତ ଏଇଠି ଆମେ କୋଉ ଟ୍ରାଙ୍ଗଲ କନସିଡର କରନ୍ତି? ଏଇଠି ଆମେ ପଢିଥିବ, ଏଇଠି ଆମେ କନସିଡର କରନ୍ତି ରାଇଟ୍ ଆଙ୍ଗେଲ ଟ୍ରାଙ୍ଗଲ, ଠିକ ଅଛି? ରାଇଟ୍ ଆଙ୍ଗେଲ ଟ୍ରାଙ୍ଗଲ କାହାକୁ କୁହନ୍ତି? ଯାହାର ଗୋଟେ ଆଙ୍ଗଲ 90 ଡିଗ୍ରୀ ଥାଏ, ସେଟା ହେଲା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗଲ। ତ ଯୋଉ ଆଙ୍ଗଲ 90 ଡିଗ୍ରୀ ଥାଏ, ୟାର ଫ୍ରଣ୍ଟରେ ଯୋଉ ସାଇଡ୍ ଥାଏ, ଯଦି ABC ହେଲା, ବି ଆଙ୍ଗଲ ଯଦି 90 ଡିଗ୍ରୀ, ତାର ଫ୍ରଣ୍ଟ ସାଇଡ୍ ହେଲା ଏସି, ୟାକୁ କୁହନ୍ତି ହାଇପୋଟେନିୟସ୍, ଏଚ୍ ଲେଖନ୍ତି। ନେକ୍ସଟ ଜିନିଷ ହେଲା, ଆଉ ଗୋଟେ ଜିନିଷ ହେଲା, ଗୋଟେ ହେଲା ପରପେଣ୍ଡିକୁଲାର, ଗୋଟେ ହେଲା ପରପେଣ୍ଡିକୁଲାର, ଆଉ ଗୋଟେ ହେଲା ବେସ୍, ଠିକ ଅଛି? ଗୋଟେ ହେଲା ପରପେଣ୍ଡିକୁଲାର ଆଉ ଗୋଟେ ହେଲା ବେସ୍। ତ ଏଇ ଦିଟା ଭିତରେ ଯଦି ମୁଁ କହିବି, ତାହେଲେ ୟାକୁ କରିବା ପାଇଁ ଆର ପୋଜିସନ ଦିଟା ଚେଞ୍ଜ ହେଇପାରିବ। ଯଦି ମୁଁ ଏଇଟା ପରପେଣ୍ଡିକୁଲାର ଦେଖାଯାଉଛି, ଏଇଟା ବେସ୍ ଅଛି, ମାନେ ତାକୁ ଲେଖିବା ଦରକାର ନାହିଁ, ମାନେ ଲେଖାଯାଏନି। କେମିତି କାଲକୁଲେସନ ମୁଁ କହୁଛି। ଧର ଏଇଟା ରହିଲା ଟ୍ରାଙ୍ଗଲ, ଏଇଟା ତ 90 ଡିଗ୍ରୀ। ମତେ ଯଦି ଏଇ ଆଙ୍ଗଲ କାଲକୁଲେସନ କରିବାର ଅଛି, ଧର ଥିଟା ଏଇଟା, ତାହେଲେ ଥିଟାର ଫ୍ରଣ୍ଟରେ ଯୋଉ ସାଇଡ୍ ରହିବ ତାକୁ କୁହନ୍ତି ପରପେଣ୍ଡିକୁଲାର ପି। ଥିଟାର ଫ୍ରଣ୍ଟ ଯଦି ଥିଟା, ଧର ଏଇ ଟ୍ରାଙ୍ଗଲ ମୁଁ କହୁଛି, ଯଦି ଥିଟା ଏଇଠି ଥାନ୍ତା, ତାହେଲେ ଏଇଟା ମୋର ପି ହେଇଥାନ୍ତା। ତ ଅବଭିୟସଲି ଏଇଟା ଏଚ୍ ଅଛି ମୋ ପାଖରେ, ତ ଅଲ୍ଟରନେଟ୍ ଯୋଉଟା ରହିଲା, ୟା ପାଇଁ ଏଇଟା ବି, ୟା ପାଇଁ ଏଇଟା ବି, ବୁଝିପାରିଲ? ତ ଏଇଟା ହେଲା PBH। ତାପରେ ପାଇଥାଗୋରାସ ଥିଓରମ, ଆମ ପାଖରେ ରିଲେସନ ଅଛି PBH ଭିତରେ, a square equals to p square plus b square, ଠିକ ଅଛି? A square equals to p square plus b square, ଏଇଟା ହେଲା ଆମର PBH ଭିତର ରିଲେସନ। ତ ଆକୁ ୟୁଜ୍ କରିକି ବି କ୍ୱେଶ୍ଚିନ୍ ସଲ୍ଭ ହୁଏ, ଠିକ ଅଛି? ତ ଏଇଟା ରହିଲା ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ମନେ ରଖିବ। ନେକ୍ସଟ ହେଲା ଯୋଉଟା ଏଇଠି ଯୋଉ ଟ୍ରିଗ୍ନୋମେଟ୍ରି ରହିଲା, ଟ୍ରିଗ୍ନୋମେଟ୍ରିର ଛଅଟା ଇମ୍ପୋର୍ଟାଣ୍ଟ କ୍ୱାଣ୍ଟିଟି ଅର ରେସିଓ ଥାଏ। ଟ୍ରିଗ୍ନୋମେଟ୍ରି ରେସିଓ ଗୋଟେ ହେଲା sine, cos, cosine ratio, sine ratio, cosine ratio, tan, ସେଭଳିଆ କଟ୍, ସେକ୍ ଆଉ କୋସେକ୍, ଏଇ ଛଅଟା କ୍ୱାଣ୍ଟିଟି। ଠିକ ଅଛି? ଯଦି ମୁଁ ୟାକୁ ଟ୍ରାଙ୍ଗଲ ଫର୍ମରେ ଯଦି ୟାକୁ ଲେଖିବି, ତାହେଲେ ସାଇନ୍, ଯଦି ମୁଁ ଏଠି ଆଙ୍ଗଲ ଦେଇଦେଉଛି ଥିଟା, ସାଇନ୍ ଥିଟା, ଯଦି ଏଇଟା ଧର ଥିଟା, ତ ସାଇନ୍ ଥିଟାର ଭ୍ୟାଲ୍ୟୁ ହେଉଛି ପି ବାଇ ଏଚ୍। ଠିକ ଅଛି? ସାଇନ୍ ଥିଟାର ଭ୍ୟାଲ୍ୟୁ ହେଲା ପି ବାଇ ଏଚ୍, ପି ମାନେ ପରପେଣ୍ଡିକୁଲାର ଡିଭାଇଡେଡ୍ ବାଇ ହାଇପୋଟେନିୟସ୍। କସ୍ ଥିଟାର ଭ୍ୟାଲ୍ୟୁ ହେଲା ବି ବାଇ ଏଚ୍, ଟ୍ୟାନ୍ ଥିଟାର ଭ୍ୟାଲ୍ୟୁ ହେଲା ପି ବାଇ ବି, କଟ୍ ଥିଟାର ଭ୍ୟାଲ୍ୟୁ ହେଲା ବି ବାଇ ପି, ସେକ୍ ଥିଟାର ଭ୍ୟାଲ୍ୟୁ ହେଲା ବି ବାଇ ଏଚ୍ ଆଉ କୋସେକ୍ ଥିଟାର ଭ୍ୟାଲ୍ୟୁ ହେଉଛି ପି ବାଇ ଏଚ୍। ବୁଝିପାରିଲ? ତ ଏତିକି ଟ୍ରିଗ୍ନୋମେଟ୍ରିକ କ୍ୱାଣ୍ଟିଟି, ୟାର ଭ୍ୟାଲ୍ୟୁ ଗୁଡ଼ା ମନେ ରଖିବ। ନେକ୍ସଟ ଦେଖିବା ଏଇ ଯୋଉ କ୍ୱାଣ୍ଟିଟି ମାନଙ୍କ ଭିତରେ ରିଲେସନ ଦେଖିବା। ଠିକ ଅଛି? ଯଦି କ୍ୱାଣ୍ଟିଟି ମାନଙ୍କ ଭିତରେ ମୁଁ ରିଲେସନ କହିବି, ଏଇଠି ଦେଖିଲେ ବି ଜାଣିପାରୁଥିବ। ତ କ୍ୱାଣ୍ଟିଟି ମାନଙ୍କ ଭିତରେ ରିଲେସନ ହେଲା ସାଇନ୍ ଥିଟା ଇକ୍ୱାଲ୍ସ ଟୁ କ'ଣ ଲେଖିଥିଲି? ସାଇନ୍ ଥିଟା ଇକ୍ୱାଲ୍ସ ଟୁ ଲେଖିଥିଲି ପି ବାଇ ଏଚ୍। ଠିକ ଅଛି? Sine theta equals to P by h। ତ ୟାର ଯୋଉ ରିଲେସନ ହଉଛି sine theta equals to 1 by cosec theta। ଠିକ ଅଛି? Sine theta equals to 1 by cosec theta। ସେଇଭଳିଆ ତିନିଟା ଟ୍ରିଗ୍ନୋମେଟ୍ରିକ କ୍ୱାଣ୍ଟିଟିକୁ ଆଉ ଗୋଟେ ଆଉ ତିନିଟା। ଇନିସିଆଲି ତ ଆମେ ଷ୍ଟାର୍ଟ କରିବା ଛଅରୁ, ଏବେ ଡିକ୍ରିଜ କରିବା ଥ୍ରୀରେ। ନେକ୍ସଟ ଯେତେବେଳେ ଆଙ୍ଗଲ କାଲକୁଲେସନ କରିବା, ମୁଁ ଗୋଟେ ଟ୍ରିଗ୍ନୋମେଟ୍ରିକ କ୍ୱାଣ୍ଟିଟିରେ ବି କାମ ହେଇଯିବ। ତ sine theta equals to 1 by cosec theta। ସେଇଭଳିଆ ତମେ ଯଦି କସ୍ ଥିଟା ଲେଖିବି, ତ ସେଇଟା ହେଇଯିବ 1 ବାଇ ସେକ୍ ଥିଟା। ସେଇଭଳିଆ ଯଦି ମୁଁ ଲେଖିବି tan theta, tan theta equals to ମନେ ରଖିବ sine theta divided by cos theta। Tan theta equals to sine theta by cos theta, ଯୋଉଟା କି 1 by cot theta ହୁଏ, 1 by cot theta। ବୁଝିଗଲା? ଏଇଟା ରହିଲା ରିଲେସନ। ତ ଏଇ ରିଲେସନକୁ ୟୁଜ୍ କରିକି କ୍ୱେଶ୍ଚିନ୍ ଯାହା ବି ସଲ୍ଭ ହୁଏ। ତ ଯଦି ଆଗକୁ ଯଦି ମୁଁ ଫର୍ଦର ସିମ୍ପ୍ଲିଫାଏ କରିବି, ତାହେଲେ ଏଇଟା ଲେଖିପାରିବା sine theta into cosec theta equals to 1। Next ସେମିତି ଲେଖିପାରିବା cos theta into sec theta equals to 1। ସେଭଳିଆ ଲେଖିପାରିବା tan theta into cot theta equals to 1। ଆଉ ଏଇଟା ଯୋଉ ଟର୍ମଟା ଲେଖିଲି sine theta by cos theta, ସେଇଟାକୁ ମନେ ରଖିବ। ଠିକ ଅଛି? ଏଇଟା ରହିଲା ରିଲେସନ। ନେକ୍ସଟ ହେଲା ଏଇ ଯୋଉ ରିଲେସନ ମାନଙ୍କୁ ନେଇକି ନେକ୍ସଟ ଫର୍ମୁଲା ଗୁଡା ହେଲା, ଯଦି ମୁଁ sine square theta plus cos square theta ଲେଖିବି, sine square theta plus cos square ଥିଟାର value ହେଉଛି 1। କ'ଣ ପାଇଁ? ସାଇନ୍ ଥିଟା ମୁଁ ଲେଖିଥିଲି, ସାଇନ୍ ଥିଟାର ଭ୍ୟାଲୁ କେତେ ଥିଲା? Sine theta equals to P by h, cos theta equals to b by h। ତ ସାଇନ୍ ସ୍କୋୟାର ଥିଟା ମାନେ କ'ଣ ହବ? ହଁ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ବହୁତ ଜଣଙ୍କ କନଫ୍ୟୁଜନ ହୁଏ। କ'ଣ କନଫ୍ୟୁଜନ? ଗୋଟେ କନଫ୍ୟୁଜନ ଫାଷ୍ଟ ବହୁତ ଇମ୍ପୋର୍ଟାଣ୍ଟ ମିଷ୍ଟେକ୍ କରନ୍ତି, ସାଇନ୍ ସ୍କୋୟାର ଥିଟା ଆଉ ଗୋଟେ ସାଇନ୍ ଥିଟା ସ୍କୋୟାର, ଏ ଦୁଇଟା ଭିତରେ ଡିଫରେନ୍ସ କ'ଣ? ସାଇନ୍ ସ୍କୋୟାର ଥିଟା ମାନେ ହେଉଛି ସାଇନ୍ ଥିଟାର ହୋଲ୍ ସ୍କୋୟାର, ସାଇନ୍ ଥିଟାର ହୋଲ୍ ସ୍କୋୟାର। ସାଇନ୍ ଥିଟା ସ୍କୋୟାର ମାନେ ହେଲା ଆଙ୍ଗଲର ସ୍କୋୟାର। ଧର ମୁଁ ଏଠି ସାଇନ୍ 30 ଡିଗ୍ରୀ ଲେଖିଛି, ତ ସାଇନ୍ ଓନ୍ଲି 30ର ସ୍କୋୟାର ମାନେ ସାଇନ୍ 900। କିନ୍ତୁ ସାଇନ୍ ଥିଟାର ସ୍କୋୟାର ମାନେ, ଧର ମୋର ସାଇନ୍ ଥିଟା ହେଲା ସାଇନ୍ 30, ତ ଏଇଟା ମୁଁ ଲେଖିବି ସାଇନ୍ 30ର ସ୍କୋୟାର। ତାମାନେ ତାକୁ ଯଦି ମୁଁ ଲେଖିବି, ଏଇଟା ହେଇଯିବ ସାଇନ୍ ସ୍କୋୟାର 30। ଏଇଟା ଦୁଇଟା ଭିତରେ ଡିଫରେନ୍ସ। ଠିକ ଅଛି? ତ ମୁଁ ଏଠି sine square theta plus cos square theta ଅଛି, ତାହେଲେ ଏଇଠି ମୁଁ କ'ଣ ଲେଖିପାରିବି? ସାଇନ୍ ଥିଟାର ସ୍କୋୟାର ପ୍ଲସ୍ କସ୍ ଥିଟାର ସ୍କୋୟାର ଇକ୍ୱାଲ୍ସ ଟୁ 1। ଏଇଟା ହେଲା ମୋ ରିଲେସନ। ଯଦି ସାଇନ୍ ଥିଟାର ଭ୍ୟାଲୁ କାଲକୁଲେସନ କରିବି, P by h, P by h ର ସ୍କୋୟାର ପ୍ଲସ୍ ବି ବାଇ ଏଚ୍ ର ସ୍କୋୟାର ଇକ୍ୱାଲ୍ସ ଟୁ 1। ଯଦି ୟାକୁ ଫର୍ଦର ସିମ୍ପ୍ଲିଫାଏ କରିବ, ତାହେଲେ ଏଇଟା ହେଇଯିବ କ'ଣ? P square divided by h square plus b square divided by h square equals to, ଯଦି ସଲ୍ଭ କରିବ, 1 ବାହାରିବ। କ'ଣ ପାଇଁ? ଏ ସ୍କୋୟାର ତମେ ଏଲସିଏମ୍ ନେଇଯାଅ, p square plus b square, ତ ପାଇଥାଗରସ୍ ଥିଓରମ୍, ଏଇଟା ଏଚ୍ ସ୍କୋୟାର ହେଇଯିବ, କଟିଲେ 1 ବାହାରିବ। ଠିକ ଅଛି? ସେଇଭଳିଆ ଆଉ ଦୁଇଟା ଟ୍ରିଗ୍ନୋମେଟ୍ରିକ କ୍ୱାଣ୍ଟିଟି ଆଉ ଯୋଉ ଚାରିଟା ରହିଲା, ସେମାନଙ୍କ ଭିତରେ ବି ରିଲେସନ ଅଛି। ତ ତାଙ୍କ ଭିତରେ ଫାର୍ଷ୍ଟ ମୁଁ ଯଦି କହିବି sec square theta minus tan square theta equals to 1, sec square theta minus tan square theta equals to 1, or ତମେ ଚାହିଁଲେ ଲେଖିପାରିବ sec square theta equals to 1 plus tan square theta। ସେଇଭଳିଆ cosec square theta minus cot square theta equals to 1। ଠିକ ଅଛି? ତାକୁ ବି ଏଇଭଳିଆ ଲେଖିପାରିବ। ତ ଏଇଟା ରହିଲା ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ। ୟାକୁ ବେସ୍ କରିକି ବି କ୍ୱେଶ୍ଚିନ୍ ଆସେ, ଯୋଉଟାକୁ ସଲ୍ଭ କରିବାକୁ ପଡେ। ନେକ୍ସଟ ହେଲା ଆଙ୍ଗଲକୁ ଦେଖିବା। ମୁଁ ଯେମିତି ଷ୍ଟାର୍ଟିଂରୁ କହିଥିଲି, ପାଞ୍ଚଟା ଇମ୍ପୋର୍ଟାଣ୍ଟ ଆଙ୍ଗଲ।
ପାଞ୍ଚଟା ଇମ୍ପୋର୍ଟାଣ୍ଟ ଆଙ୍ଗେଲ ଅଛି ଆମ ପାଖରେ। ଫାର୍ଷ୍ଟ ଯିବା ସାଇନ୍ 30। ତ ସାଇନ୍ 30ର ଭ୍ୟାଲୁ ହେଉଛି 1/2। ତ ଆଗରୁ ଲେଖିବାର ଥିଲା ଆକ୍ଚୁଆଲି ସାଇନ୍ 0 ଡିଗ୍ରୀ, ଜିରୋରୁ ଆରମ୍ଭ କରିଥାନ୍ତେ। ସାଇନ୍ ଜିରୋର ଭ୍ୟାଲୁ ହେଲା 0, ସାଇନ୍ 30ର ଭ୍ୟାଲୁ ହେଲା 1/2, ସାଇନ୍ 45ର ଭ୍ୟାଲୁ ହେଉଛି 1/√2, ଯୋଉଟାର ସର୍ଟରେ ବି ମନେ ରଖିବ କାଲକୁଲେସନ କରିକି 0.707। ଠିକ ଅଛି, ଏଇଟା ଇମ୍ପୋର୍ଟାଣ୍ଟ ଦରକାର, କ'ଣ ପାଇଁ କାଲକୁଲେଟର ନଥାଏ ଏକ୍ଜାମରେ, ତ ଏଇ ଭ୍ୟାଲୁଟା ମନେ ରଖିବ। ସେଇଭଳିଆ ସାଇନ୍ 60ର ଭ୍ୟାଲୁ ହେଉଛି √3/2। ଠିକ ଅଛି, ସାଇନ୍ 60ର ଭ୍ୟାଲୁ ହେଉଛି √3/2। ତ ୟାକୁ ବି ତମେ ପଏଣ୍ଟରେ ମନେ ରଖିବାକୁ ପଡ଼ିବ। ଯଦି ୟାକୁ ପଏଣ୍ଟରେ କାଲକୁଲେସନ କରିବ, ଇଏ ତମର ବାହାରିବ 0.866। ଠିକ ଅଛି, ନେକ୍ସଟ ସେଇଭଳିଆ ସାଇନ୍ 90। ତ ସାଇନ୍ 90ର ଭ୍ୟାଲୁ ହେଲା 1। ଗୋଟେ ଜିନିଷ ଦେଖ, ମୁଁ କସ୍ଟା କହିପାରେ, କହିସାରେ ତାପରେ ଆଉ ଥରେ ତାକୁ ମୁଁ କହିବି କୋଉଟା ଇମ୍ପୋର୍ଟାଣ୍ଟ ଜିନିଷ। ନେକ୍ସଟ ସେମିତି କସ୍ 30ର ଭ୍ୟାଲୁ ହେଉଛି √3/2। ଷ୍ଟାର୍ଟିଂ କସ୍ ଜିରୋ ଦରକାର, ତ କସ୍ ଜିରୋର ଭ୍ୟାଲୁ ହେଲା 1, କସ୍ 30 ହେଲା √3/2, କସ୍ 45ର ଭ୍ୟାଲୁ ହେଉଛି 1/√2। ସେଇଭଳିଆ କସ୍ 60ର ଭ୍ୟାଲୁ ହେଲା, କସ୍ 60ର ଭ୍ୟାଲୁ ହେଉଛି 1/2। ସେଇଭଳିଆ କସ୍ 90ର ଭ୍ୟାଲୁ ହେଉଛି 0। ଠିକ ଅଛି, ତ ଏଇଟା ଦୁଇଟା ଭିତରେ ଡିଫରେନ୍ସ ଦେଖ। ମୁଁ ସାଇନ୍ରେ ଜିରୋରୁ ଆରମ୍ଭ କଲି, 1/2 ଗଲି, 0.70, 1/2 ମାନେ କେତେ? 0.5। ନେକ୍ସଟ 0.707, 0.866 ଆଉ 1। ତ ମୁଁ ଯେତେବେଳେ ଜିରୋରୁ 90 ଆଡ଼େ ଗଲି, ମୋର ସାଇନ୍ର ଭ୍ୟାଲୁ ଇନକ୍ରିଜ୍ ହେଲା। ସାଇନ୍ର ଭ୍ୟାଲୁ କ'ଣ ହେଲା? ଜିରୋରୁ ଯେତେବେଳେ 90କୁ ଆସିଲି, ସାଇନ୍ର ଭ୍ୟାଲୁ ଇନକ୍ରିଜ୍ ହେଉଛି। ସେଭଳିଆ ଯଦି ମୁଁ କସ୍ରେ ଆସିବି, କସ୍ରେ ଦେଖ 1 ଥିଲା ଇନିସିଆଲି, 90ରେ ଜିରୋ ହେଲା, ତା ମାନେ ସେ କ'ଣ ହେଉଛି? ତଳକୁ ଯେତେବେଳେ ଆସିଲା ସେ ଡିକ୍ରିଜ୍ ହେଲା, ଡିକ୍ରିଜ୍ ହେଉଛି ଫ୍ରମ୍ 0 ଟୁ 90। ତ ଏଇଟା ହେଲା ଦୁଇଟା ଭିତରେ ଡିଫରେନ୍ସ। ମୁଁ ଯେତେବେଳେ ସାଇନ୍ରୁ ଆସିଲି ସେ ଇନକ୍ରିଜ୍ ହେଲା, ଯେତେବେଳେ କସ୍ରେ ଆସିଲି ସେ ଡିକ୍ରିଜ୍ ହେଲା। ଠିକ ଅଛି, ଏଇଟା ରହିଲା ଇମ୍ପୋର୍ଟାଣ୍ଟ ଜିନିଷ। ନେକ୍ସଟ ହେଲା ୟାଙ୍କ ଭିତରେ ରିଲେସନ ବି ଅଛି। ରିଲେସନ ଯଦି ଜାଣିବାକୁ ଚାହିଁବା, ତାହେଲେ ଦି ଜଣଙ୍କ ଭିତରେ ମେନ୍ ଇମ୍ପୋର୍ଟାଣ୍ଟ ରିଲେସନ ହେଲା sine pi by 2 minus theta equals to cos theta. Sin pi by 2 minus theta equals to cos theta. ସେଇଭଳିଆ sin pi by 2 plus theta ବି ଇଏ ବି cos theta. ସେଇଭଳିଆ cos pi by 2 minus theta equals to sin theta, cos pi by 2 plus theta equals to minus sin theta. ଠିକ ଅଛି, ଏଟା ଆସିଲା କୋଉଠୁ? ୟାକୁ ଜାଣିବା ପାଇଁ ହେଲେ ମୁଁ ଆଗକୁ ଯିବି, କହିବି ସାଇନ୍ ଏ ପ୍ଲସ୍ ବି ର ଫର୍ମୁଲା ୟୁଜ୍ କରିବି, ତ ସେଇ ଫର୍ମୁଲାରୁ ଏଇଟା ଆସିଛି। ତ ଏଇଟା ଦେଖ ଜିନିଷ ଗୋଟେ, sine pi by 2 minus theta ହେଲା କସ୍ ଥିଟା। ତ ଏଠି ଗୋଟେ ଜିନିଷ ଦେଖିପାରୁଥିବ, ସାଇନ୍ 30 ଡିଗ୍ରୀର ଭ୍ୟାଲୁ ଯାହା, ସାଇନ୍ 30ର ଭ୍ୟାଲୁ ଯାହା କେତେ? 1/2। କସ୍ 60ର ଭ୍ୟାଲୁ ଦେଖ ସେମ୍ 1/2। ଏଇଟା ଜିନିଷ ମନେ ରଖିବ। 90 ମାଇନସ୍ 30 କଲେ କେତେ? 60। ତ 90 sine 90 minus theta, pi by 2 ମାନେ କେତେ? 90 degree minus theta equals to cos theta. ତ ଯଦି ମୁଁ ଲେଖିବି ଏଇଠି sine 90 minus 30 equals to କେତେ? କସ୍ 30 ହବ। କଣ ପାଇଁ? ଥିଟାର ଭ୍ୟାଲୁ ଏଇଠି କେତେ ଅଛି? 30 ଡିଗ୍ରୀ। ତ ଅରିଜିନାଲି ସାଇନ୍ 90 ମାଇନସ୍ 30 ମାନେ କେତେ? Sine 60 degree, sine 60 degree. ତ ସାଇନ୍ 60ର ଭ୍ୟାଲୁ କାହା ସହିତ ସମାନ ହବ? କସ୍ 30 ସହିତ। ଦେଖିପାରୁଥିବ ଉପରେ ସାଇନ୍ 60ର ଭ୍ୟାଲୁ କେତେ? √3/2। କସ୍ 30ର ଭ୍ୟାଲୁ କେତେ? √3/2। ତ ଏଇଭଳିଆ 90ରୁ ମାଇନସ୍ କରିବ, ଯୋଉ ଭ୍ୟାଲୁ ଆସିବ ସେମାନେ ଦି ଜଣ ସମାନ ହେବେ। ଯେମିତି ଜିରୋରେ ସାଇନ୍ ଜିରୋ ଯାହା, କସ୍ 90 ସେୟା, ସାଇନ୍ 30, କସ୍ 60। ତ ଏଇଭଳିଆ ଆଙ୍ଗଲ ମାନଙ୍କର ଭ୍ୟାଲୁ କାଲକୁଲେସନ ହୁଏ। ନେକ୍ସଟ ଯୋଉ ଏଇଠି ଯୋଉ ଟର୍ମସ୍ ଗୁଡା ଲେଖିଲି, sine pi by 2 minus theta, sine pi by 2 plus theta, cos, ଏଇଭଳିଆ। ତ ଯଦି ଏଇ ଯୋଉ ଜାଗାରେ ଦେଖୁଛ, ଏଇ ଯୋଉ ଜାଗା ମାନେ ଏଇ ଯୋଉ ଭ୍ୟାଲ୍ୟୁ ରହିଲା, ଇଏ ଯଦି ଅଡ୍ ମଲ୍ଟିପୁଲ ଅଛି 90 ଡିଗ୍ରୀର, ଯଦି ଇଏ ଅଡ୍ ମଲ୍ଟିପୁଲ ଅଛି 90 ଡିଗ୍ରୀର, ମାନେ ଧର 1 ହେଇପାରେ, 3 ହେଇପାରେ, 5 ହେଇପାରେ, ତାହେଲେ ସାଇନ୍ କନଭର୍ଟ ହେଇଯିବ କସ୍କୁ, ତାହେଲେ ସାଇନ୍ କନଭର୍ଟ ହେଇଯିବ କସ୍କୁ, କସ୍ କନଭର୍ଟ ହେଇଯିବ ସାଇନ୍କୁ, ମାନେ ଇଣ୍ଟରଚେଞ୍ଜ। ସେଭଳିଆ ଟ୍ୟାନ୍ କନଭର୍ଟ ହେଇଯିବ, ଯଦି ମୁଁ ଟ୍ୟାନ୍କୁ କହିବି, ଟ୍ୟାନ୍ କନଭର୍ଟ ହେଇଯିବ କଟ୍କୁ, ଆଉ ରିଭର୍ସରେ କଟ୍ ବି ଟ୍ୟାନ୍କୁ କନଭର୍ଟ ହବ। ସେଭଳିଆ ଯଦି କହିବି ସେକ୍ କନଭର୍ଟ ହବ କୋସେକ୍କୁ, ଆଉ କୋସେକ୍ ବି ସେକ୍କୁ କନଭର୍ଟ ହେଇପାରିବ। ଏଇ ଦିଟା ଭିତରେ ରିଲେସନ। ସେଟା କେତେବେଳେ ହୁଏ? ଯଦି ଏଠି ଯୋଉ ପାଇ ବାଇ ଟୁ ଦେଖୁଛ ଆଉ 90 ଦେଖୁଛ, ଇଏ ଯଦି ଅଡ୍ ମଲ୍ଟିପୁଲ ହେଇଥିବ ପାଇ ବାଇ ଟୁର।
ତାପର ଜିନିଷ ହେଲା, ଏଇଟା ଯେତେବେଳେ ଆଡ୍ କଲା ପରେ ଆମକୁ କ୍ୱାଡ୍ରାଣ୍ଟ ବି ଚେକ୍ କରିବାର ଅଛି। କ'ଣ ପାଇଁ ଚେକ୍ କରିବାର ଅଛି? କ'ଣ ପାଇଁ ନା କ୍ୱାଡ୍ରାଣ୍ଟ ୱାଇଜ ବି ସାଇନ୍ ମାନେ ଟ୍ରିଗ୍ନୋମେଟ୍ରିକ ଫଙ୍କସନର ଆଙ୍ଗଲ ଡିପେଣ୍ଡ କରେ। ତ କ୍ୱାଡ୍ରାଣ୍ଟ ଯିବା। ଆମ ପାଖରେ କେତେଟା କ୍ୱାଡ୍ରାଣ୍ଟ ଥାଏ? ଆମ ପାଖରେ ଥାଏ ଚାରିଟା କ୍ୱାଡ୍ରାଣ୍ଟ, ଯୋଉଟା କି ଏବେ ତ ଟ୍ରାଙ୍ଗଲ ବିଷୟରେ ଜାଣିଲ। କ୍ୱାଡ୍ରାଣ୍ଟ ବିଷୟରେ ଜାଣିବା ପାଇଁ ଆମକୁ ଜୋମେଟ୍ରି, ଯେମିତି ଟ୍ରିଗ୍ନୋମେଟ୍ରି ମାନେ କ'ଣ? ଟ୍ରାଙ୍ଗଲ ଜୋମେଟ୍ରି। ତ ଟ୍ରାଙ୍ଗଲ ବିଷୟରେ ଜାଣିଗଲ କିଛି ଓଭରଅଲ୍ ଆଇଡିଆ। ଜୋମେଟ୍ରି ମାନେ ହେଲା କ୍ୱାଡ୍ରାଣ୍ଟ ଆକ୍ସିସ୍ ମାନେ ହିସାବରେ। ତ ମୁଁ ଯଦି ଡ୍ର କରୁଛି ଏଇଠି, ଠିକ ଅଛି। ତ ଏଇଟା ଆମର କୋଉ ଆକ୍ସିସ୍? ଏଇଟା ହେଲା ଆମର ଏକ୍ସ ଆକ୍ସିସ୍, ଏଇଟା ହେଲା ୱାଇ ଆକ୍ସିସ୍। ତ ଏଇଟା ହେଲା ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଇଏ ସେକେଣ୍ଡ, ଥାର୍ଡ, ଫୋର୍ଥ। ଯଦି ମୁଁ କହିଥିଲି କ'ଣ, ଆଣ୍ଟି କ୍ଲକ୍ ୱାଇଜ ଡାଇରେକ୍ସନ ଯେ ପଜିଟିଭ ଆଙ୍ଗଲ, ତ ଇଏ 0 ଡିଗ୍ରୀ, ଇଏ 90 degree, each quadrant 90 degree ନା, ସେଥିପାଇଁ ତ ଇଏ 180 ଡିଗ୍ରୀ, ଇଏ ପୁଣି 270 ଡିଗ୍ରୀ, ଇଏ ହେଲା 360, ମାନେ ପୁଣି ଜିରୋରୁ ଆରମ୍ଭ। ତ ଏଇଭଳିଆ ଯଦି ମୁଁ ଆଣ୍ଟି କ୍ଲକ୍ ୱାଇଜ, ଯଦି କ୍ଲକ୍ ୱାଇଜରେ ଆସିଲି, ତାହେଲେ ଯଦି ଏପଟେ ମୁଁ ଆସିଲି, ଇଏ କେତେ ହେଇଯିବ? -90 ଡିଗ୍ରୀ। କମେ 90 ଡିଗ୍ରୀ ମାନେ ମାଇନସ୍, ସେମିତି ଏଇଟା -180। ତ ଏଇଭଳିଆ ଇନକ୍ରିଜ ହବ। ତ ମୁଁ ଯୋଉ କହୁଥିଲି, ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ସବୁ ଟ୍ରିଗ୍ନୋମେଟ୍ରିକ କ୍ୱାଣ୍ଟିଟି ପଜିଟିଭ। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ସବୁ ଟ୍ରିଗ୍ନୋମେଟ୍ରିକ କ୍ୱାଣ୍ଟିଟି ପଜିଟିଭ ମାନେ ଭ୍ୟାଲ୍ୟୁ। ଧର ମୁଁ ସାଇନ୍ 30 କହିବି, ସାଇନ୍ 30 ମାନେ 30 ଡିଗ୍ରୀ କୋଉ କ୍ୱାଡ୍ରାଣ୍ଟରେ ଆସୁଛି? ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ତ ସେ ପଜିଟିଭ ଆସିବ। ଯଦି ମୁଁ କସ୍ 30 କହିବି, ତାହେଲେ ସିଏ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଆସୁଛି, ତ ସିଏ ବି ପଜିଟିଭ ଆସିବ। ତ ସେଥିପାଇଁ all trigonometric function are positive in first quadrant. ସେଭଳିଆ ଯଦି ମୁଁ ସେକେଣ୍ଡ କ୍ୱାଡ୍ରାଣ୍ଟକୁ ଯିବି, ତ ସେକେଣ୍ଡ କ୍ୱାଡ୍ରାଣ୍ଟରେ ହେଲା ସାଇନ୍ ଆଉ କୋସେକ୍। ତା ଭାଇ ସିଏ, ମାନେ ସାଇନ୍ର ରେସିପ୍ରୋକାଲ କିଏ? କୋସେକ୍। ସେଥିପାଇଁ ସାଇନ୍ ଆଉ କୋସେକ୍। ସେଭଳିଆ ଥାର୍ଡ କ୍ୱାଡ୍ରାଣ୍ଟରେ ଟ୍ୟାନ୍ ଆଉ କଟ୍, ଟ୍ୟାନ୍ର ରେସିପ୍ରୋକାଲ ଯେହେତୁ ଟ୍ୟାନ୍ ଆଉ କଟ୍। ଯଦି ଏକ୍ସ, ଯେମିତି ମୁଁ କହୁଛି, ଯଦି ଏକ୍ସ ନେଗେଟିଭ ହବ, ଧର x equals to -1, ତ ୟା ରେସିପ୍ରୋକାଲ କେତେ? ୱାନ୍ ବାଇ ଏକ୍ସ, ଇଏ ବି -1 ବି ବାହାରିବ। ସେଥିପାଇଁ sine, cosec, tan, cot. Next ହେଲା ଫୋର୍ଥ କ୍ୱାଡ୍ରାଣ୍ଟ ବଞ୍ଚିଲା କି? କସ୍ ଆଉ ସେକ୍। ବୁଝିଲା? ତ ୟାକୁ ମନେ ରଖିବା ପାଇଁ ସର୍ଟ ଟ୍ରିକ୍ ହେଲା, ସବୁର ଫାର୍ଷ୍ଟ ଲେଟରକୁ ଦେଖ, ଏଠି ଅଲ୍ ଅଛି, ସାଇନ୍ ର ଏସ୍, ଟ୍ୟାନ୍ ର ଟି, କସ୍ ର ସି। ତ ୟାକୁ ଯଦି ସର୍ଟରେ ମନେ ରଖିବ, ଏଇଟା ଏଇଭଳିଆ ମନେ ରଖିପାରିବ, all sugar tea cups, all sugar tea cups. ଯେମିତି ଏ ର ଅଲ୍ ହେଲା, ସୁଗରର ଏସ୍, ଏଠି ଏସ୍ ଅଛି ସେକେଣ୍ଡରେ, ଟ୍ୟାନ୍ ର ଟି, ଟି ରହିଲା, ସି ର ମାନେ କସ୍ ର ସି। ତ ଏଇଭଳିଆ ମନେ ରଖିପାରିବ। ଆଉ ଗୋଟେ ବି ଅଛି, ଅଲ୍ ସ୍କୁଲ ଟୁ କଲେଜ। ଏଇଭଳିଆ ଯୋଉଟା ବି ଟ୍ରିକ୍ରେ ମନେ ରଖିପାରିବ। ତ ମୁଁ ଯୋଉ ଜିନିଷ କହିଥିଲି, sine 90 minus theta, ଯେହେତୁ ଏଇଟା ଅଡ୍ ମଲ୍ଟିପୁଲ ଅଛି, ପାଇ ବାଇ ଟୁ ଅଛି, ତ ଏଇଟା କସ୍ ଥିଟା। ସେଇଭଳିଆ ସାଇନ୍ 90 ପ୍ଲସ୍ ଥିଟା, ତାହେଲେ ଇଏ ବି ହବ କସ୍ ଥିଟା। ବୁଝିପାରିଲ? Sine 90 plus theta, sine 90 minus theta, ଦିଟାକ ବହୁତ ପଜିଟିଭ। କିନ୍ତୁ ୟା ଭିତରେ ଡିଫରେନ୍ସ ବୁଝ। 90 ଡିଗ୍ରୀ କୋଉଠି? ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ସରୁଛି 90 ଡିଗ୍ରୀ। ତ 90 ମାଇନସ୍ ଥିଟା ମାନେ କ'ଣ? 90ରୁ କମ୍ ହବ, ତ ସେଟା କୋଉ କ୍ୱାଡ୍ରାଣ୍ଟ ହବ? ଫାର୍ଷ୍ଟ କ୍ୱାଡ୍ରାଣ୍ଟ ହବ। ଯଦି 90 ପ୍ଲସ୍ ଥିଟା ମାନେ କ'ଣ? 90ରୁ ଅଧିକ ହବ, ମାନେ କୋଉ କ୍ୱାଡ୍ରାଣ୍ଟ ହବ? ଏଟା 90 ରହିଲା, 90ରୁ ଅଧିକ ହେଲେ ଏଟା କୋଉ କ୍ୱାଡ୍ରାଣ୍ଟ? ସେକେଣ୍ଡ କ୍ୱାଡ୍ରାଣ୍ଟ। ଠିକ ଅଛି। ତ ଯେତେବେଳେ ଏଟା ଦେଖିବ, ଏଠି ଚେକ୍ କରିବ ଏ ଲେଫ୍ଟ ହ୍ୟାଣ୍ଡ ସାଇଡଟା, ସେ ଲେଫ୍ଟ ହ୍ୟାଣ୍ଡ ସାଇଡଟା ସେଇ ପର୍ଟିକୁଲାର କ୍ୱାଡ୍ରାଣ୍ଟରେ ପଜିଟିଭ ନା ନେଗେଟିଭ। ଯଦି ମୁଁ ସାଇନ୍ କେସ୍ରେ ଦେଖିବି, ସାଇନ୍ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ବି ପଜିଟିଭ, ଏଇଟା ଫାର୍ଷ୍ଟ ଆସୁଛି, ଏଇଟା ସେକେଣ୍ଡ କେସ୍ରେ ବି ପଜିଟିଭ, ସେକେଣ୍ଡ କ୍ୱାଡ୍ରାଣ୍ଟରେ। କିନ୍ତୁ ଯଦି ମୁଁ କସ୍ର କାଲକୁଲେସନ କରିବି, ଧର ଏଠି ମୁଁ କସ୍ର କାଲକୁଲେସନ କରୁଛି, cos 90 minus theta, cos 90 minus theta, ଇଏ ଆସିବ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ହବ, 90 ମାଇନସ୍ ଥିଟା ମାନେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଇଏ ସାଇନ୍ ଥିଟା। କିନ୍ତୁ ଯଦି ମୁଁ କସ୍ 90 ପ୍ଲସ୍ ଥିଟା କହିବି, ଇଏ କୋଉ କ୍ୱାଡ୍ରାଣ୍ଟ ହଉଛି? ସେକେଣ୍ଡ କ୍ୱାଡ୍ରାଣ୍ଟ ହଉଛି। ମୁଁ କ'ଣ କହିଥିଲି? ଲେଫ୍ଟ ହ୍ୟାଣ୍ଡ ସାଇଡ୍ କ୍ୱାଣ୍ଟିଟି ମାନେ କସ୍କୁ ଚେକ୍ କରିବ। କସ୍ ସେକେଣ୍ଡ କ୍ୱାଡ୍ରାଣ୍ଟରେ ନେଗେଟିଭ, ସେଥିପାଇଁ ଇଏ ଆସିବ ମାଇନସ୍ ସାଇନ୍ ଥିଟା। ଇଏ କ'ଣ ଆସିବ? Minus sine theta. ତ ଏଇଗୁଡାକୁ ମନେ ରଖିବାର ଅଛି। କୌଣସି ବି ଅଡ୍ ଆସିଲା ଟର୍ମ, ତାହେଲେ ସେଇଭଳିଆ କାଲକୁଲେସନ ହୁଏ। ଏଇଟା only odd multiple of 90 degree. ଯଦି ଇଭେନ୍ ମଲ୍ଟିପୁଲ ରହିଲା, ମାନେ ଇଭେନ୍ ମଲ୍ଟିପୁଲ ମାନେ ଧର ପାଏ ରହିଲା, ତାହେଲେ ପାଏରେ ଇଏ ଚେଞ୍ଜ ହୁଏନି। ଯଦି ମୁଁ କହିବି, ଧର ମୁଁ ଲେଖିବି କସ୍, ଧର ମୁଁ ଲେଖିବି ପାଏ ପ୍ଲସ୍ ଏକ୍ସ, ତ ଇଏ ଅଡ୍ ମଲ୍ଟିପୁଲ ନାହିଁ, ପାଇ ବାଇ ଟୁ 90 ଡିଗ୍ରୀ ଟର୍ମରେ ନାହିଁ। ତ ପାଇ ବାଇ ପ୍ଲସ୍ ଏକ୍ସ ମାନେ କ'ଣ? ପାଇ ମାନେ 180, 180 plus x ମାନେ କୋଉ କ୍ୱାଡ୍ରାଣ୍ଟ?
ଥାର୍ଡ କ୍ୱାଡ୍ରାଣ୍ଟ, ସେଥିପାଇଁ ଏଇଟା ନେଗେଟିଭ କସ୍ର ଭ୍ୟାଲୁ କସ୍ ଏକ୍ସ ଅର୍ ଥିଟା ଯୋଉଟା ତମେ ନେଇପାରିବ। ଏଠି ଆଙ୍ଗେଲକୁ ଏକ୍ସ ଲେଖିଲି। ସେଭଳିଆ ସାଇନ୍ କେସ୍ରେ ବି ଏଇଭଳିଆ କାଲକୁଲେସନ ହୁଏ। ପାଏ କେସ୍ରେ ଚେଞ୍ଜ ହୁଏନି। ସାଇନ୍ ଧର ପାଏ ପ୍ଲସ୍ ଏକ୍ସ ଲେଖିବି, ତାହେଲେ ଇଏ ପାଏ ପ୍ଲସ୍ ମାନେ କୋଉ କ୍ୱାଡ୍ରାଣ୍ଟ? Third quadrant. Third କ୍ୱାଡ୍ରାଣ୍ଟରେ ସାଇନ୍ ନେଗେଟିଭ, ତ ଏଇଟା ବି ମାଇନସ୍ ସାଇନ୍ ଏକ୍ସ। ତ ଏଇଭଳିଆ କାଲକୁଲେସନ ହୁଏ। ଠିକ ଅଛି। ନେକ୍ସଟ ଜିନିଷ ହେଲା, ମୁଁ ଯେହେତୁ ସାଇନ୍ ଆଉ କସ୍ର ଆଙ୍ଗଲ ପାଇଗଲି ଦିଟାରୁ, ଟ୍ୟାନ୍ ମାନେ କ'ଣ? ଟ୍ୟାନ୍ ମାନେ ଜାଣିଛ, ମୁଁ କହିଲି ଜଷ୍ଟ ଆଗରୁ। ଟ୍ୟାନ୍ ମାନେ କ'ଣ? Tan theta equals to sin theta divided by cos theta. ସେଥିପାଇଁ ଯଦି ମୋ ପାଖରେ ସାଇନ୍ ଅଛି ଆଉ କସ୍ ଅଛି, ମୁଁ ଟ୍ୟାନ୍ ପାଇଯିବି। ସେମିତି ସାଇନ୍ ଯଦି ଅଛି, ମୁଁ କସ୍ ବି ପାଇଗଲି, ଏଇ ଯୋଉ ଫର୍ମୁଲା ୟୁଜ୍ କଲେ ଆମେ। ସେମିତି ସାଇନ୍ ଯଦି ଅଛି, କୋସେକ୍ ପାଇଯିବି। ଯଦି ସାଇନ୍ ଯଦି ଯେମିତି ମୁଁ ଧର କହିବି ଟ୍ୟାନ୍ 30 ଡିଗ୍ରୀ, ତ ଟ୍ୟାନ୍ 30 ଡିଗ୍ରୀର ଭ୍ୟାଲୁ କେତେ ହବ? Sin 30 degree divided by cos 30 degree. ତ ସାଇନ୍ 30ର ଭ୍ୟାଲୁ କେତେ? 1/2। Cos 30ର ଭ୍ୟାଲୁ କେତେ? √3/2। ତ ଟୁ ଟୁ କଟିଲା, ଏଇଟା ହେଇଯିବ 1/√3। ତ ଏଇଭଳିଆ ଆଙ୍ଗଲର ଭ୍ୟାଲୁ କାଲକୁଲେସନ ହୁଏ। ଠିକ ଅଛି। ତ ଏଇ ଟର୍ମସ୍ ଗୁଡାକୁ ମନେ ରଖିବାର ଅଛି। ଆକୁ ଯଦି ମନେ ରଖିଦବ, ଓଭରଅଲ୍ ତମର ଆଙ୍ଗଲ୍ସର କାଲକୁଲେସନ କରିଦେଇପାରିବ। ତ ଏଇ ଭିଡ଼ିଓରେ ଏତିକି, ମାନେ ଏତିକି ଟପିକ କଭର କରିବା। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ପାର୍ଟ ହବ ଆର, ସେ ଭିଡ଼ିଓରେ ଟୋଟାଲ ଆଉ ଯାହା ଅଛି ସେ ଟପିକକୁ କଭର କରିବା। Thank you.